ଦେଖନ୍ତୁ, ଓଟିପି ସେୟାରିଂ କେସ୍ରେ ଆମେ ପ୍ରୀତମ କର ଆକ୍ୟୁଜ୍ ଯେଉଁ ଆଗରୁ ଫରୱାର୍ଡ ହେଇଥିଲା, ତାକୁ ଆମେ 2 ଦିନ ପୋଲିସ ରିମାଣ୍ଡ ଆଣିଥିଲୁ। ଆମେ 5 ଦିନ ଆବେଦନ କରିଥିଲୁ, କିନ୍ତୁ କୋର୍ଟ ଆମକୁ 2 ଦିନ, ମାନ୍ୟବର କୋର୍ଟ ଆମକୁ 2 ଦିନ ଆଲାଉ କଲେ ପୋଲିସ ରିମାଣ୍ଡ ପାଇଁ। ତାକୁ ଆମେ ଗତକାଲି ଏବଂ ପହରଦିନ ଆଣିକି ତାକୁ ଜେରା କରିଥିଲୁ। ଜେରା ସମୟରେ ଆମେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ ରିଗାର୍ଡିଂ ଯେଉଁଟା ସେ ଆମକୁ ଲୁଚେଇଥିଲା ତଥ୍ୟ ଯେ ସେ କ୍ରିପ୍ଟୋ କରେନ୍ସି କଥା ଆମକୁ କହିନଥିଲା। କ୍ରିପ୍ଟୋ କରେନ୍ସି ତାକୁ ଆମେ କନଫ୍ରଣ୍ଟେସନ୍ କଲା ପରେ ସେ ମାନିଲା କି ସେ କ୍ରିପ୍ଟୋ କରେନ୍ସିରେ ଟଙ୍କା ବିନିଯୋଗ କରିଥିଲା। Amount may differ, but ସେ ଏଗ୍ରି କରିଛି। ସେ ତାର ଯେହେତୁ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ସେ ମାନିଛି ଯେ ତା କ୍ରିପ୍ଟୋ କରେନ୍ସିରେ ସେ ଟଙ୍କା ଆବାଉଟ୍ 1 କ୍ରୋର୍ ସବୁ ବିନିଯୋଗ କରିଥିଲା, ଟ୍ରାଞ୍ଜାକ୍ସନ୍ ଟୋଟାଲ ହେଇଛି। ଏବଂ ଆହୁରି ତାର ଯେଉଁ କୋ ଏକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କର ବି ନାଁ ଆମେ କିଛି ପାଇଛୁ। ଆମ ଟିମ୍ ବହୁତ ଶୀଘ୍ର ଯିବେ ତାଙ୍କୁ ଗିରଫ କରିବା ପାଇଁ। ସେଟା ମୁଁ ଆପଣ ବର୍ତ୍ତମାନ ଡିସକ୍ଲୋଜ୍ କରିପାରିବି ନାହିଁ। ସେ ଧରା ପଡ଼ିଲା ପରେ ଆପଣଙ୍କୁ କହିବୁ। ଏବଂ ଏହା ମଧ୍ୟରେ ଆମର ୱେଷ୍ଟବେଙ୍ଗଲ ଏବଂ ଏନ୍ଆଇଏ ସଙ୍ଗେ ଲିଙ୍କ ଅଛି, ଆମେ ଆଗରୁ ପ୍ରେସ୍ ଷ୍ଟେଟମେଣ୍ଟରେ କହିଥିଲୁ। ତ ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ ଟିମ୍ ସେ ଆସି 2 ଦିନ ଥିଲେ ଆମ ଭୁବନେଶ୍ୱରରେ। ସେମାନେ କୋର୍ଟଙ୍କ ଅନୁମତି ନେଇକି ଯେଉଁ ଆମର ଆଗରୁ ଏକ୍ୟୁଜ୍ ଫରୱାର୍ଡ ହେଇଛି ପଠାଣି ସାମନ୍ତ ଲେଙ୍କା, ତାକୁ ଯାଇ ଝାରପଡ଼ା ଜେଲରେ ତାଙ୍କୁ ଇଣ୍ଟରୋଗେସନ୍ କରିଛନ୍ତି। ଏବଂ ସେଥିରେ ସେ ମଧ୍ୟ ଯାହା ତାକୁ ଆଗରୁ ମଧ୍ୟ ସବୁ ରେଡ୍ କରିଥିଲେ, ଇଟାମାଟି ଦେଇ ତା ଗାଁକୁ ଯେ ରେଡ୍ କରିଥିଲେ, ତାକୁ 160 ନୋଟିସ୍ ମଧ୍ୟ ତାକୁ ଦେଇଥିଲେ। କିନ୍ତୁ ସେ ତାଙ୍କ ଆଇଓ ପାଖରେ ହାଜର ହେଲା ନାହିଁ। ତେଣୁ ତମେ ତାଙ୍କ ଘର ବି ରେଡ୍ କରିଥିଲେ, କିନ୍ତୁ ସେ ଆବସ୍କଣ୍ଡ କରିଗଲା। ପରବର୍ତ୍ତୀ ସମୟରେ ଆମେ ତାକୁ ଆମ କେସ୍ରେ, ଓଟିପି ସେୟାରିଂ କେସ୍ ଯେଉଁଟା ଆମ ଏସ୍ଟିଏଫ୍ କେସ୍ ନମ୍ବର 10/23ରେ ଆମେ ତାକୁ ଆରେଷ୍ଟ କରିଥିଲୁ। ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କଲା ସମୟରେ ସେମାନେ ଆସିକି ତାକୁ ଇଣ୍ଟରୋଗେସନ୍ କଲେ ପଠାଣି ସାମନ୍ତ ଲେଙ୍କା, ଏବଂ ସେ ମଧ୍ୟ ସେଥିରେ ମାନିছে ବୋଲି ସେମାନେ ଯାହା କହୁଛନ୍ତି ତାଙ୍କର ଏସ୍ଟିଏଫ୍ ଟିମ୍ ୱେଷ୍ଟବେଙ୍ଗଲ। ଏବଂ ସେମାନେ ଖୁବ୍ ଶୀଘ୍ର ଆସିକି ତାକୁ ଏଠୁ ରିମାଣ୍ଡରେ ନେବେ। ତାର ଗୋଟେ କେସ୍ ହେଇଛି New Jalpaiguri police station case number 1327/22, 1327/2022, dated 21/12/2022, under section 120B IPC read with section 3, 4, 5 and 10 of Official Secret Act. ଏଥିରେ ଗୁଡୁ କୁମାର ବୋଲି ଗୋଟେ ଏକ୍ୟୁଜ୍ ବିହାରର, ସେ ଆରେଷ୍ଟ ଅଲରେଡ଼ି ଜେଲରେ ଅଛି। ଏବଂ ତାର ଯେଉଁ ଓଟିପି ସେୟାରିଂ ଲିଙ୍କରେ ପଠାଣି ସାମନ୍ତ ଲେଙ୍କାର ମଧ୍ୟ ଲିଙ୍କ ଯେହେତୁ ବାହାରିଛି ଏବଂ ତାର ମଧ୍ୟ ଇନଭଲଭମେଣ୍ଟ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ସେମାନେ ବହୁତ ଖୁବ୍ ଶୀଘ୍ର ତାକୁ କୋର୍ଟରେ ଆବେଦନ କରି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନ୍ୟୁ ଜଲପାଇଗୁଡ଼ି ୱେଷ୍ଟବେଙ୍ଗଲକୁ ନେବେ।
ଓଡ଼ିଶା ଏସଟିଏଫ ୱେଷ୍ଟବେଙ୍ଗଲ ଯିବାର କିଛି ଅଛି?
ନିଶ୍ଚିତ ଭାବରେ ଆମର ବି ଯେହେତୁ ଇଣ୍ଟରଲିଙ୍କ ଅଛି ପଠାଣି ସାମନ୍ତ ଲେଙ୍କା ଏବଂ ଗୁଡୁ କୁମାରର, ଆମେ ମଧ୍ୟ ଆୟୋ ଯିବେ ୱେଷ୍ଟବେଙ୍ଗଲକୁ ଯେ ତାର ଆମ କେସ୍ରେ କିଛି ଇନଭଲଭମେଣ୍ଟ ଅଛି ନା ନାହିଁ। ଯଦି ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହେବ, ଆମେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିବୁ।
ସାର୍, ଯୋଉ ପ୍ରୀତମଙ୍କର ଯୋଉ ରିମାଣ୍ଡରେ ଆସିଥିଲା, କଣ କଣ ତଥ୍ୟ ସବୁ ହାସଲ କଲେ?
ଦେଖନ୍ତୁ, ପ୍ରୀତମ କରକୁ ଆମେ 2 ଦିନ ରିମାଣ୍ଡରେ ଆଣିଥିଲୁ। ତାକୁ ଆମେ ଇଣ୍ଟରୋଗେସନ କରୁଛୁ। ଥରୋ ଇଣ୍ଟରୋଗେସନ ସମୟରେ ଆମେ କିଛି ଡାଟା ପାଇଛୁ, ଯୋଉଟାକୁ ଆମେ ସବୁ ସେୟାର କରିପାରିବୁ ନାହିଁ ମିଡ଼ିଆକୁ। ଆମର ଆଉ କିଛି ଏକ୍ୟୁଜ୍ ଏଥିରେ ଆରେଷ୍ଟ ହେବାର ଅଛନ୍ତି। ଆମେ ନିଶ୍ଚିତ ଭାବରେ କମିଂ ୱିକ୍ ସୁଦ୍ଧା ଆମେ ଆପଣଙ୍କୁ ପୁଣି ଗିରଫ ହେଲା ପରେ ପ୍ରେସ୍ ମିଟ୍ ଜରିଆରେ ଜଣେଇବୁ। କିନ୍ତୁ ଏଇ ଯେଉଁ ଆମର ଓଟିପି ସେୟାରିଂ କେସ୍ରେ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ।
ଯୋଉ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ପ୍ରୀତମକୁ ଜେରା କଲେ, ଅନ୍ୟମାନଙ୍କୁ ଜେରା କରାଯିବ କିମ୍ବା ରିମାଣ୍ଡରେ ଆଣିବ କି?
ଦେଖନ୍ତୁ, ଆମେ ଯାହା ଯାହା ଆବଶ୍ୟକତା କରୁଛୁ, ଆମେ ଆଗରୁ ମଧ୍ୟ ତାଙ୍କୁ ତିନି ଜଣଙ୍କୁ ଆଣିଥିଲୁ, ପଠାଣି ସାମନ୍ତକୁ ଆଉ ଯେଉଁ ରେଷ୍ଟ ଏବଂ ଏଥିରେ ପ୍ରୀତମ କରକୁ ଆଣିଥିଲୁ। ପିଙ୍କୁ ସାହୁର ଏମିତି କିଛି ଇଏ ନାହିଁ, ଯେହେତୁ ସେ ଖାଲି ସିମ୍ ବିକିଥିଲା, ତାଙ୍କୁ ସେ ଫରୱାର୍ଡ ହେଇଛି। ତେଣୁ ଆବଶ୍ୟକ ପଡ଼ିଲେ ଆମେ ଆଣିବୁ। ବର୍ତ୍ତମାନ କିଛି ଏମିତି ମାନେ ପ୍ରପୋଜାଲ ନାହିଁ। ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିଥିବେ, ଯେହେତୁ ଅଲରେଡ଼ି ପାଞ୍ଚ ଜଣ ଏକ୍ୟୁଜ୍ ଆରେଷ୍ଟ ହେଲେଣି ଏବଂ ଆହୁରି କିଛି ଆରେଷ୍ଟ ହେବେ, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ରେକେଟ୍, it is organised crime, ଯେଉଁମାନେ କି ଓଟିପି ସେୟାରିଂ କରିକିରି କିଛି ଗୁପ୍ତ ତଥ୍ୟ ପିଆଇଓ ଏଜେଣ୍ଟସ୍ ମାନଙ୍କୁ ଦେଇକି ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଏବଂ ଏହାର ତଦନ୍ତ ଚାଲିଛି। ଆମେ ଯେତେବେଳେ ବି ନୂଆ ଏକ୍ୟୁଜ୍ ଆରେଷ୍ଟ ହେବେ, ଆମେ ପ୍ରେସ୍ ମିଟ୍ କରି ଆପଣଙ୍କ ମାଧ୍ୟମରେ ଆମେ ଜଣେଇଦେବୁ। ପ୍ରୀତମ କର, ସରି, ପ୍ରୀତମର ଇଣ୍ଟରୋଗେସନ ସମୟରେ ସେ ମଧ୍ୟ ମାନିଛି, ତାର ମଧ୍ୟ କୋ ଏକ୍ୟୁଜ୍ ତାକୁ ଯିଏ ଆଡଭାଇସ୍ କରିଛି, ସେ କହୁଛି ଯେ ମୁଁ ୟୁଟ୍ୟୁବର ସବୁ ଶିଖୁଥିଲି ବୋଲିକି। ଆଉ ଆମେ ମଧ୍ୟ କିଛି ନାଁ ପାଇଛୁ, ଆମେ ତାକୁ ଭେରିଫାଏ କରିବୁ। ତାଙ୍କର ଇନଭଲଭମେଣ୍ଟ ଆସେ, ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ନାଇଁ, ଦେଖନ୍ତୁ, ସେ ସିମ୍ କାର୍ଡ ଦେଇଥିଲା ତାଙ୍କର ଯେଉଁ ପିଆଇଓ ଏଜେଣ୍ଟକୁ, କିଛି ମୁସଲିମ ଯୁବକଙ୍କୁ ସେ ଦେଇଥିଲା ଏବଂ ସେଇଟା ଆପଣଙ୍କ ଯେଉଁ ମେଙ୍ଗାଲୋର ବ୍ଲାଷ୍ଟରେ ସେଇଟା ବ୍ୟବହୃତ ହେଇଥିଲା, ସେଇ ସିମ୍ଟା, ସେଇଟା ଅଲରେଡ଼ି ଏଷ୍ଟାବ୍ଲିଶ ହେଇଯାଇଛି ଏବଂ ତାକୁ ଏନ୍ଆଇଏ ମଧ୍ୟ ତାଙ୍କୁ ଜେରା ପାଇଁ ଡାକିଥିଲେ। ସେଇଟା ବାକି ତଦନ୍ତ ଏନ୍ଆଇଏ କରୁଛି, ତେଣୁ ସେଥିରେ ମୁଁ କିଛି କମେଣ୍ଟସ୍ କରିବିନି। ଶୁଣନ୍ତୁ, ସେ ଓଟିପି ସେୟାରିଂ କେସ୍ରେ ବିଭିନ୍ନ ତାର ରେଟ୍ ଅଛି, କୋଉଟା 10,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ। ଆମେ ଅଲରେଡ଼ି କହିଛୁ ପ୍ରିଭିୟସ୍ ପ୍ରେସ୍ ମିଟ୍ରେ, 10,000 ଆରମ୍ଭ କରିକିରି 10-30,000 ଟଙ୍କା ପର୍ଯ୍ୟନ୍ତ ସେ କଲେକ୍ସନ କରିଛି। ତେଣୁ ଯେଉଁ ହ୍ୟୁଜ୍ ଆମାଉଣ୍ଟ ସେ କଲେକ୍ସନ କରିଥିଲା, ତାକୁ କ୍ରିପ୍ଟୋରେ ଇନଭେଷ୍ଟ କରିଥିଲା ସେ ଏବଂ ସେଥିରେ ଆମେ ଅଲରେଡ଼ି ତାର ଇନଫର୍ମେସନ ପାଇଛୁ ସେ କେତେ ଟଙ୍କା ଇନଭେଷ୍ଟ କରିଛି କ୍ରିପ୍ଟୋ କରେନ୍ସିରେ। ଆମେ ତାର ସବୁ ଯାକ ଆକାଉଣ୍ଟ ଏବଂ ଆଇସିଆଇସିଆଇ ପ୍ରୁଡେନ୍ସିଆଲ 4 ଲାକ୍ସ ଅଛି, ଏବଂ ତାର ଆକ୍ସିସ୍ ବ୍ୟାଙ୍କରେ ଅଛି, SBIରେ ଅଛି, ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କରେ ଅଛି। ତେଣୁ ତାକୁ ଆମେ ସବୁ ଯାକ ଫ୍ରିଜ୍ କରିଦେଇଛୁ ଅଲରେଡ଼ି। ଆମ ଆଇଓଜେ ଯାଜପୁରରେ ଟଙ୍କା କଥା ବର୍ତ୍ତମାନ ଇନଷ୍ଟାଣ୍ଟଲି ମୋର ଡାଟା ନାହିଁ, କିନ୍ତୁ କେତେ ଅଛି ଆମେ ତାକୁ ଅଲରେଡ଼ି ଫ୍ରିଜ୍ କରୁ, ତାର ଆକାଉଣ୍ଟ ସବୁ ଫ୍ରିଜ୍ ହେଇଯାଇଛି।
କେତେ ମିଳିଲା ଆକାଉଣ୍ଟରୁ ସାର୍ ଟଙ୍କା?
ଦେଖନ୍ତୁ, ଆମେ ଯୋଗାଯୋଗରେ ଅଛୁ ୱେଷ୍ଟବେଙ୍ଗଲ ପୋଲିସ ଏବଂ NIA ସହିତ ପ୍ଲସ୍ IB ସହିତ। ଯାହାର ଆବଶ୍ୟକତା ପଡ଼ିବ ସେ ଆସି ତାଙ୍କୁ ଜେରା କରିପାରିବେ। ଦେଖନ୍ତୁ, ସେ କ୍ରିପ୍ଟୋ କହୁଛି, ମୁଁ ସେ ତାର ଗୋଟେ ଆମେ ଅଲରେଡ଼ି ଗୋଟେ ପ୍ରିଭିୟସ୍ ପ୍ରେସ୍ ନୋଟ୍ ଆମେ ଦେଇଥିଲୁ, ଗୋଟେ ଡୁବିୟସ୍ ପର୍ସନ୍ ୱାଜ୍ ସେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆମେ ତାକୁ ଅଲରେଡ଼ି ତାର ନାଁ ଗାଁ ପାଇଛୁ ଏବଂ ତାକୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ। ଏବଂ ସେ କହୁଛି ସବୁ ୟୁଟ୍ୟୁବରୁ ଶିଖିଥିଲା, ବିଭିନ୍ନ ୟୁଟ୍ୟୁବ ଦେଖିକି ସେ କେମିତି କ୍ରିପ୍ଟୋରେ ଇନଭେଷ୍ଟ କରାଯାଏ ସେ ଶିଖିଥିଲା ଏବଂ ସେଥିରେ ସେ ଟଙ୍କା ଇନଭେଷ୍ଟ କରିଥିଲା। ସେ କିଛି କ୍ରିପ୍ଟୋ କରେନ୍ସି କିଣେ, ଯେ ତାର ପ୍ରାଇସ୍ ବଢ଼ିଲେ ତାକୁ ପୁଣି ବିକିଦିଏ, ପୁଣି କିଣେ, ଏମିତି ତାର ବିଜନେସ୍ ସେ କରୁଥିଲା। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ନ ସରିଲା ପର୍ଯ୍ୟନ୍ତ କିଛି କହିହେବନି। କିନ୍ତୁ ଯେହେତୁ ସେ ଆକ୍ୟୁଜ୍ ଅଛି, ଆମେ ତାକୁ ଫରୱାର୍ଡ କରୁଛୁ, ଆରେଷ୍ଟ କରିବୁ। ପଠାଣି ସାମନ୍ତ କେସ୍ରେ ବର୍ତ୍ତମାନ ଆମର ତ ତଦନ୍ତ ଚାଲିଛି, ତ ସେ ଜେଲରେ ଅଛି। ବର୍ତ୍ତମାନ ତାର ୱେଷ୍ଟବେଙ୍ଗଲ ପୋଲିସ ସହିତ ତାର ଯେହେତୁ ଲିଙ୍କ ବାହାରିଲାଣି, ତାକୁ ସେମାନେ ଆସି ତାକୁ ରିମାଣ୍ଡ ନେବେ ବୋଲି ସେମାନେ ତାଙ୍କ ଟିମ୍ କହୁଥିଲେ। ତେଣୁ ସେ ନିଶ୍ଚିତ ତାଙ୍କୁ ଆସିକି ତାକୁ ଟ୍ରାନଜିଟ୍ ରିମାଣ୍ଡ ତାଙ୍କୁ ନେବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।